ମହୁ ରସୁଣ ନିଜର ଆଣ୍ଟିବାୟୋଟିକ୍ ଓ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଲାଗି ଜଣାଯାଏ। ଆୟୁର୍ବେଦରେ ରସୁଣକୁ ଏକ ଔଷଧ ଭାବରେ ବିବେଚନା କରାଯାଏ। ରସୁଣରେ ଆଲିସିନ୍ ଏବଂ ଫାଇବରର ଉପସ୍ଥିତି ଯୋଗୁଁ ଶରୀରକୁ ବିଭିନ୍ନ ପୋଷକ ତତ୍ତ୍ୱ ଯୋଗାଏ। ଏଥିରେ ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ଗୁଣ ରହିଛି। ରସୁଣରେ ଭିଟାମିନ୍ B1, B6 ଏବଂ ସି ସହିତ ମାଙ୍ଗାନିଜ, କ୍ୟାଲସିୟମ, ସେଲେନିୟମ ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ଅଛି। ଆୟୁର୍ବେଦ ଅନୁଯାୟୀ ସକାଳେ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଅନେକ ଲାଭ ହୋଇଥାଏ। ରସୁଣ ଓ ମହୁର ବ୍ୟବହାର ଅନେକ ଲୋକ କରନ୍ତି। ଏହି ଦୁଇଟି ଜିନିଷର ଫାଇଦା ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ରସୁଣରେ ବହୁ ଜରୁରୀ ପୋଷକ ତତ୍ତ୍ୱ ଭରି ରହିଛି। ଏହା ମଧୁମେହ ନିୟନ୍ତ୍ରଣ କରିବା, ଇମ୍ୟୁନିଟିକୁ ମଜବୁତ କରିବା ଏବଂ କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସେହିପରି ମହୁ ମଧ୍ୟ ଆଣ୍ଟିବାୟୋଟିକ୍ ଭଳି କାମ କରିଥାଏ ଏବଂ ସମସ୍ତ ପ୍ରକାର ସଂକ୍ରମଣରୁ ଶରୀରକୁ ରକ୍ଷା କରିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଯେ ଖାଲି ପେଟରେ ରସୁଣ ଓ ମହୁ ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କେଉଁ କେଉଁ ସମସ୍ୟାକୁ ଦୂର କରାଯାଇପାରିବ। ମହୁ ଏବଂ ରସୁଣ ଏକାଠି ଖାଇବା ଶରୀରର ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏହି ଦୁଇଟିର ଆଣ୍ଟିବ୍ୟାକ୍ଟେରିଆଲ ଗୁଣ, ଯାହା ଫଙ୍ଗଲ ସଂକ୍ରମଣ ଦୂର କରେ। ତେବେ ଆସନ୍ତୁ ଜାଣିବା ମହୁ ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୁଏ। ଗଳା ଯନ୍ତ୍ରଣା। ଏହି ମିଶ୍ରଣକୁ ଖାଇଲେ ଅନେକ ଲାଭ ମିଳିଥାଏ। ଏହାର କାରଣ ହେଉଛି ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯେଉଁଥିପାଇଁ ଏହାକୁ ଖାଇଲେ ଗଳା ଯନ୍ତ୍ରଣା ହେବା ଏବଂ ଫୁଲିବା ଠାରୁ ମୁକ୍ତି ପାଇପାରିବେ। ହୃଦୟକୁ ସୁସ୍ଥ ରଖେ। ମହୁ ଏବଂ ରସୁଣ ପେଷ୍ଟ ଖାଇବା ଆପଣଙ୍କ ହୃଦୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ହୃଦୟର ଧମନୀରେ ଗଚ୍ଛିତ ଚର୍ବି ବାହାରି ଯାଇଥାଏ, ଯେଉଁ କାରଣରୁ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇଥାଏ। ଶରୀରର ଆଭ୍ୟନ୍ତରୀଣ ସଫା କରେ। ଏହା ଏକ ପ୍ରାକୃତିକ ଡିଟକ୍ସ। ଏହାକୁ ଖାଇବା ଦ୍ୱାରା ଶରୀର ଭିତରୁ ସଫା ହୋଇଯାଏ, ଯେଉଁଥିପାଇଁ ଆପଣ ସୁସ୍ଥ ରୁହନ୍ତି। ଏଥିରେ ଥିବା ଫସ୍ଫରସ୍ ଦାନ୍ତକୁ ଶକ୍ତିଶାଳୀ କରିଥାଏ। ଦାନ୍ତ ସହ ଜଡ଼ିତ ଅନେକ ସମସ୍ୟାକୁ ଦୂର କରିବା ପାଇଁ ଏହାକୁ ସେବନ କରାଯାଏ। କୋଲେଷ୍ଟ୍ରଲ କମ୍ କରେ। ମହୁ ଏବଂ ରସୁଣକୁ ଏକାଠି ଖାଇବା ଦ୍ୱାରା କୋଲେଷ୍ଟ୍ରଲ କମିଯାଏ ଏବଂ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ଯଦି ଆପଣ ଏହାକୁ ଖାଆନ୍ତି, ତେବେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୋଇଥାଏ। ଡାଇରିଆ। ଯଦି ଆପଣ ବାରମ୍ବାର ଡାଇରିଆ ଜନିତ ସମସ୍ୟା ଭୋଗୁଛନ୍ତି, ତେବେ ମହୁ ଏବଂ ରସୁଣ ପେଷ୍ଟ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟା ସଠିକ୍ ଭାବରେ କାମ କରିବ, ଯେଉଁଥିରେ ଆପଣଙ୍କ ପେଟ ସମ୍ବନ୍ଧୀୟ ସଂକ୍ରମଣ ହେବ ନାହିଁ। Bureau report, K news Odisha.